ହେଲାନି EOS-09 ଉପଗ୍ରହର ଉତ୍କ୍ଷେପଣ। ତୃତୀୟ ସୋପାନରେ ଉପୁଜିଲା ବାଧା। ବିଫଳତାର କାରଣ ନେଇ ବିଶ୍ଳେଷଣ ଜାରି ରହିଛି। ସୀମା ଓ ଉପକୂଳରେ ନଜର ରଖିଥାନ୍ତା ଏହି ବିଶେଷ ଉପଗ୍ରହ। ଆଜି ସକାଳ 5ଟା 59 ମିନିଟ୍ରେ ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ଶ୍ରୀହରିକୋଟାର ସତୀଶ ଧୱନ କେନ୍ଦ୍ରରେ ଏହାକୁ ଉତ୍କ୍ଷେପଣ କରାଯାଇଥିଲା।
PSLV C61 के प्रमोचन की उल्टी गिनती 22 घंटे पहले प्रारंभ हो चुकी है।
ତେବେ ଥାର୍ଡ ଷ୍ଟେଜ୍ରେ, ଅର୍ଥାତ୍ ତୃତୀୟ ସୋପାନରେ ଏଥିରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଫଳରେ ଉତ୍କ୍ଷେପଣ ସମ୍ପୂର୍ଣ୍ଣ ସଫଳ ହୋଇପାରିନାହିଁ।
PSLV C61 का प्रमोचन की उल्टी गिनती 22 घंटे पहले प्रारंभ हो चुकी है।
ଉଭୟ ସ୍ଥଳ ସୀମା ଓ ଉପକୂଳ ଉପରେ ଏହା ତୀକ୍ଷ୍ଣ ଦୃଷ୍ଟି ରଖିଥାନ୍ତା। ବିଶେଷ କରି ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ଉପରେ ଉପଗ୍ରହ ଜରିଆରେ ନଜର ରଖାଯାଇପାରିବ, ସେଥିପାଇଁ ଏହାର ଉତ୍କ୍ଷେପଣ କରାଯାଇଥିଲା।
PSLV C61 का प्रमोचन की उल्टी गिनती
କାରଣ ଏଥିରେ ସି ବ୍ୟାଣ୍ଡ ସିନ୍ଥେଟିକ୍ ରାଡାର ଲାଗିଛି, ଯାହା ହାଇ ରିଜଲ୍ୟୁସନ ଫଟୋ ଉତ୍ତୋଳନ କରିବାରେ ସକ୍ଷମ। ଏହା ସବୁ ପାଗରେ ଫଟୋ ଉଠାଇବାରେ ସକ୍ଷମ।
PSLV C61 का सफलतापूर्ण उत्थापन प्रथम प्रमोचन मंच से अपने उद्दिष्ट कक्षा की ओर अपना सफर जारी कर चुका है।
ଏହା ସହ ଉଭୟ ଦିନ ଓ ରାତିରେ ମଧ୍ୟ ଏହା ଚିତ୍ର ଉତ୍ତୋଳନ କରିପାରିବ। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ପରେ ସୀମାରେ ଯେଭଳି ଅନୁପ୍ରବେଶ ଘଟଣା ଘଟୁଛି, ଯାହା ଚିନ୍ତାର ବିଷୟ ପାଲଟିଛି।
There's a magnificent liftoff.
ଏପରି ସ୍ଥିତିରେ EOS-09 ଉପଗ୍ରହ ଉତ୍କ୍ଷେପଣ ପରେ ସୀମା ଉପରେ ଆହୁରି କଡ଼ା ଦୃଷ୍ଟି ରଖାଯାଇପାରିବ, ଏହା ତାର ଉଦ୍ଦେଶ୍ୟ ରହିଥିଲା।
The morning sky is made brighter by the PSLV. EOS-09 on its journey to the orbit.
କିନ୍ତୁ ତୃତୀୟ ସୋପାନରେ, ତୃତୀୟ ଚରଣରେ ଏହା ବିଫଳ ହୋଇଛି, ତ୍ରୁଟି ଦେଖାଦେଇଛି ଏବଂ ଏ ତ୍ରୁଟି କାହିଁକି ଦେଖାଗଲା ତାକୁ ନେଇ ବିଶ୍ଳେଷଣ ଚାଲିଛି।
The vibration of the rocket launch is indeed to the
ଅନେକ ଦିନର, ଦୀର୍ଘ ଦିନର ପରିଶ୍ରମ ଏଥିରେ ଲାଗିଥିବ ଏବଂ ତୃତୀୟ ସୋପାନରେ ଯେହେତୁ ବାଧା ଉପୁଜିଛି, ସେଥିପାଇଁ ଟିକେ ଦୁଃଖ ତ ରହିଛି।
गर्जना करता हुआ PSLV C61 आकाश में पूर्ण गर्जना से सबको अचंभित करता हुआ अपने उद्दिष्ट कक्षा की ओर जा रहा है।
କାହିଁକିନା ଇଏ ଯେଉଁ ବିଶେଷ ଉପଗ୍ରହ ରହିଥିଲା, ତାର ଯେହେତୁ ଉତ୍କ୍ଷେପଣ କରାଯାଉଥିଲା EOS-09 ଏବଂ ଗୋଟିଏ ପରେ ଗୋଟିଏ ଚରଣ ଯେତେବେଳେ ଅତିକ୍ରମ କରି ଚାଲିଥିଲା ଏହି ଉପଗ୍ରହଟି, ସେତେବେଳେ
प्रथम चरण का निष्पादन, सभी तंत्र पूरी तरह सामान्य कार्य करते हुए।
SHAR ground station currently tracking the launch vehicle and will continue to track till PS4 ignition around 500.
ଖୁସିର ଲହରୀ ଦେଖାଦେଇଥିଲା ଇସ୍ରୋରେ। କିନ୍ତୁ ତୃତୀୟ ଚରଣରେ ଏଭଳି ସ୍ଥିତି ଉପୁଜିଲା। ତୃତୀୟ ଚରଣରେ ଯେହେତୁ ତ୍ରୁଟି ଦେଖାଦେଲା, ବାଧା ଦେଖାଦେଲା, ତେଣୁ ଉତ୍କ୍ଷେପଣ ସଫଳ ହୋଇନାହିଁ।
ग्राउंड स्ट्रैप ऑन को यहाँ
Today we attempted a launch of PSLV C61 vehicle. The vehicle is a four-stage vehicle. First two stages performed as expected, and during the third stage, it's a solid motor system. We are seeing observation. The motor pressure, there was a fall in the chamber pressure of the motor case, and the mission could not be accomplished. We are studying the entire performance. We shall come back at the earliest.
On its journey to the orbit.
ତ ଇଏ ପ୍ରେସମିଟ୍ରୁ ଆପଣମାନେ ଶୁଣୁଥିଲେ ଯେ ସଫଳ ହୋଇନି ଉପଗ୍ରହର ଉତ୍କ୍ଷେପଣ।
The vibration of the rocket launch is indeed to the
ଦ୍ୱିତୀୟ ଚରଣ ଠିକ୍ଠାକ୍ ଯାଇଥିଲା ଆଶାନୁରୂପକ ଭାବରେ। ପ୍ରଥମ ଏବଂ ଦ୍ୱିତୀୟ ଚରଣ ସଫଳତାର ସହିତ ଉତ୍କ୍ଷେପଣ ହୋଇଥିଲା, କିନ୍ତୁ ତାପରେ ତୃତୀୟ ସୋପାନରେ ହିଁ ବାଧା ଉପୁଜିଲା, ଯାହାଫଳରେ ଉପଗ୍ରହର ଉତ୍କ୍ଷେପଣ ସଫଳ ହୋଇପାରି ନାହିଁ ଏବଂ ୟାକୁ ନେଇ ବିଶ୍ଳେଷଣ ଜାରି ରହିଛି।
गर्जना करता हुआ PSLV C61 आकाश में पूर्ण गर्जना से सबको अचंभित करता हुआ अपने उद्दिष्ट कक्षा की ओर जा रहा है।
EOS-09 ଉପଗ୍ରହ ଯାହା ଆଜି ସକାଳ 5ଟା 59 ମିନିଟ୍ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯାଇଥିଲା, ତାହା ତୃତୀୟ ଚରଣରେ ବାଧା ଉପୁଜିବା ଯୋଗୁଁ ସଫଳ ହୋଇନାହିଁ, ଯାହା ଇସ୍ରୋ ପକ୍ଷରୁ
प्रथम चरण का निष्पादन, सभी तंत्र पूरी तरह सामान्य कार्य करते हुए।
SHAR ground station currently tracking the launch vehicle and will continue to track till PS4 ignition around 500.
press meet ଯୋଗେ ସୂଚନା ଦିଆଯାଇଥିଲା।
Ground lead strap on separated. P2 change over to SCBT2.